ହଳଧର ନାଗ ଓଡ଼ିଶାର ଜଣେ ପଦ୍ମଶ୍ରୀ ସମ୍ମାନିତ କବି ଓ ଲେଖକ। ସେ ସମ୍ବଲପୁରୀ ଭାଷାରେ ସାହିତ୍ୟ ସର୍ଜନା କରି ପ୍ରାୟ 330ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନକୁ। ବାଲ୍ୟ ଜୀବନ। ହଳଧର ବରଗଡ଼ ଜିଲ୍ଲାର ଘେଁସଠାରେ 1950 ମସିହା ମାର୍ଚ୍ଚ 31 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ମାତା ଗୁରୁବାରୀ ଓ ପିତା ଭଜନାଗଙ୍କ ପାଞ୍ଚ ପୁଅ ଓ ଏକ ଝିଅଙ୍କ ମଧ୍ୟରୁ ସେ ସର୍ବକନିଷ୍ଠ। ହଳଧରଙ୍କ ପିଲାଦିନର ନାମ କାଲିଆ। ଦିନ ମଜୁରିଆ ପିତା ଭଜନାଗ ପୁଅ ହଳଧରଙ୍କୁ ମାତ୍ର ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ାଇ ପାରିଥିଲେ। ହଳଧର ପିଲାବେଳେ ଘେଁସର ପ୍ରାଥମିକ ବିଦ୍ୟାଳୟରେ ଜଣେ ପାଣି ଭରୁଆ ଭାବେ କାମ କରୁଥିଲେ। ମାତ୍ର 10 ବର୍ଷ ବୟସରେ ସେ ନିଜ ପିତାମାତାଙ୍କୁ ହରାଇଥିଲେ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ବିଦ୍ୟାଳୟ ହତାରେ ଏକ ତେଜରାତି ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ସେଇଠି ଶିକ୍ଷକମାନେ ପିଲାମାନଙ୍କୁ ପଢ଼ାଇବା ସମୟରେ ତାକୁ ଶୁଣି ଓ ମନେ ରଖି ସେ ନିଜେ ନିଜେ ଅଭ୍ୟାସ କରୁଥିଲେ। ସାହିତ୍ୟ ସାଧନା। ଧରାବନ୍ଧା ଶିକ୍ଷାର ଅଭାବ ହଳଧରଙ୍କ ସାହିତ୍ୟ ସର୍ଜନାରେ କେବେ ବାଧା ହୋଇପାରିନାହିଁ। ଆରମ୍ଭରୁ ସମ୍ବଲପୁରୀ ଲୋକକାହାଣୀ ଲେଖୁଥିବା ହଳଧର 1990 ମସିହାରେ ନିଜ ପ୍ରଥମ କବିତା ଧୋଡ଼ ବରଗଛ ଲେଖିଥିଲେ। ନିଜର ଅନୁଭୂତିକୁ ପାଥେୟ କରି ସେ ଲେଖିଛନ୍ତି ଅନେକ ଲୋକକାବ୍ୟ। ସମ୍ବଲପୁରୀ ଭାଷାରେ ତାଙ୍କର ଅନେକ କିମ୍ବଦନ୍ତୀମୂଳକ କାବ୍ୟ ଅଛି। ତାଙ୍କ ରଚନା ମଧ୍ୟରୁ ମହାସତୀ ଉର୍ମିଳା ସର୍ବଶ୍ରେଷ୍ଠ ବୋଲି ହଳଧର ମନେ କରନ୍ତି। ଲୋକକାବ୍ୟ ରାତି, ଚୈତ୍ର ସକାଲ ଆଏଲା, ଶବରୀ, ମା, ଅଛିଆ, ବଛର, ମହାସତୀ ଉର୍ମିଳା, ରସିଆ କବି, ସତିଆ ବିହା, ଗୁଆଲ ତୀର୍ଥ, ତପଚାରୀ ବାବା, ହଲଧର ଧାମ, ତାରା ମନ୍ଦୋଦରୀ, ସିରି ସମଲାଇ, ଲକ୍ଷ୍ମୀ ପୁରାଣ, ପ୍ରେମ ପୟଚନ, ବୀର ସୁରେନ୍ଦ୍ର ସାଇ, ସନ୍ଥକବି ଭୀମ ଭୋଇ, ଋଷିକବି ଗଙ୍ଗାଧର, ହଳଧର ଗ୍ରନ୍ଥାବଳୀ 1 ଏବଂ ହଳଧର ଗ୍ରନ୍ଥାବଳୀ 2, ଯାହା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଯିବ। ହଳଧରଙ୍କ ନାଁରେ ଲୋକକବି ରତ୍ନ ହଳଧର ସଂସ୍କୃତି ପରିଷଦ, ହଳଧର ସାହିତ୍ୟ ସଂସଦ, ହଳଧର କ୍ଲବ ଓ ଲୋକକବି ହଳଧର ବନବିଦ୍ୟାଳୟ ଆଦି ଅନୁଷ୍ଠାନ ଗଢ଼ି ଉଠିଛି। ସମ୍ମାନ: ପଦ୍ମଶ୍ରୀ 2016, କେନ୍ଦ୍ର ସାହିତ୍ୟ ଏକାଡେମୀ ଭାଷା ସମ୍ମାନ 2017, ବ୍ରହ୍ମପୁତ୍ର ସମ୍ମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2014। ଉପାଧି: ଲୋକ କବିରତ୍ନ, କୋଶଳ କୁଇଲି, ଯାଦବ କୁଳ ଗୌରବ, କୋଶଳ ରତ୍ନ ଏବଂ ଯାଦବ ରତ୍ନ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।